ଯିବ ଖାଇବାକୁ, କିନ୍ତୁ ଖାଇବା ପୂର୍ବରୁ ଘରେ ବିହନ ମଛଲିଆ ଟର୍ଚ ମାରିକି ରାନ୍ଧୁଣିଆ ରାନ୍ଧୁଛନ୍ତି।
ସେତିକିବେଳୁ କରିଥାନ୍ତି, କରିକି କଟା ହେଲା, ହଳଦୀ ଲୁଣ ଗୋଳା ହେଲା। ସେ ବୁଢ଼ା ଯେମିତି କରୁଛି, ମାଛ କାନ୍ଧରେ ପକେଇକି ଆଣୁଛି, ଉଠଉଛି, ଆଣିକି କାଟୁଛି, ଉଠଉଛି, ଧୋଉଛି, ଉଠଉଛି, ହଳଦୀ ଲୁଣ ଗୋଳେଇକି ତେଲରେ ପକଉଛି, ସାଙ୍ଗେ ସାଙ୍ଗେ ରାନ୍ଧୁଛି, ସାଙ୍ଗେ ସାଙ୍ଗେ ସବୁ ଏକା ଆରମ୍ଭ ସବୁ।
ଚଢ଼ିବୁ ନା ତା ଉପରକୁ?
ମୁଁ କଣ ଚଢିବି?
ଆଉ
ଇଲୋ ବୋଉ, ଇଲୋ ବୋଉ, ମୁଣ୍ଡ ବୁଲଉଛି ଯୋଉ।
ଯାଅ ଏମିତି।
ହଁ, ଧୀରେ ଧୀରେ। ଇଏ କଣ ଇଏ ହେଇଗଲା? ଦାଟା ଆଗେ ଥୋ ତୁ, ଝଡ଼ ଚଢ଼।
କଣ କରିବାକୁ?
ଉପରକୁ ଉଠି ଯା। ଉଠିଲି ସେପଟେ, ଜହ୍ନିଟା ଦେ, ଆକୁ ସବୁ ଉପରକୁ ନେ।
କ୍ୟାମେରା କୁଆଡ଼େ କରୁଛୁ?
ହଁ, ତୁ ଚଢ଼ିଛୁ, ଓହୋ, ଉଞ୍ଚାରେ ଚଢ଼ିଛୁ କ୍ୟାମେରା।
ଜହ୍ନି ଗୁଡ଼ା ବୁଢା ହେଇଗଲାଣି।
କୋଉଠି? ସେ କହୁଛି ମତେ ଭିଡ଼ିଓ କର, କ୍ୟାମେରା କୁଆଡ଼କୁ ଦେଇଛୁ?
ଦେଇ ଚଢ଼ିଛି ପୋଇ ଆଣିବାକୁ, ପିଢ଼ା ଉପରେ ଚଢ଼ିଛି ଦେଇ ପୋଇ ଆଣିବାକୁ। ସେପଟେ କଖାରୁ, ସେପଟେ ପାଣି କଖାରୁ ଗଛ, ଏପଟେ ପୋଇ। ଦେଇ ପୋଇ ଆଣିଲୁ ପତ୍ର?
ଏତିକି ହେଇଥିବ ନା?
ତମେ ତିନି ଜଣ ଖାଇବ।
ପୋଇ ପକଡ଼।
ଆଜି ସେଇଥିରୁ ଆଣିଛୁ ତ କୁଆ କେତେ?
ନା ଲୋ ମା, ମତେ ଡର ଲାଗୁଛି।
କୁଆ ଗୁରା ସବୁ କାଟିଦେଲେ।
ଏଠି ଧଣିଆ ଲଗା ହେଇଛି, ଏଠି ଲଙ୍କା, ଏଠି ଫୁଲ ଗଛ, ଖଡ଼ା ଗଛ ହେରିକା ବୁଲେଇ ଦେଇଛି।
ଇଏ ହେଲା ଆମର ଓଉ ଗଛ, ଓଉ ଫଳିଛି, କିଏ ନେବ ଆସ। ଇଏ ହେଲା ଆମ ବାଡ଼ି, ଆମ ବାଡ଼ିରେ ଲଗାହେଇଛି ବିଭିନ୍ନ ପ୍ରକାରର ଶାଗ ପନିପରିବା। ଆଉ ଏଇଟା ଆମର ପୁରୁଣା ମାଟି ଘର। ଆମର କେତେ ଗରିବ ଘର, ଏଇ ଘରେ ରହୁଛେ ନା ନାଇଁ, ଆମେ ଏ ଘରେ ରହୁନି, ପୁରୁଣା ମାଟି ଘର। ଇଏ ପୁଣି ଚଢ଼ିଗଲାଣି ମୋ ପଛେ ପଛେ ସେଢ଼ି ଉପରକୁ। ପୁତୁଲି ଚଢ଼ିଛି ସେଢ଼ି ଉପରକୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ପିଢ଼ାରୁ ଚଢ଼ିକି ଆଣିଲି ଜହ୍ନି, ଜହ୍ନି, କଖାରୁ ଫୁଲ ଆହୁରି ହେଇଛି। ମୋ ଦେହ କଣ ହେଇଗଲା? ବର୍ଷା ପକେଇଲାଣି ନା? କେତେ ଟଙ୍କା ଅଛି ନିଅ।
ଆମେ ଚପଲଟା ଗୋଟା ଜରି ପାର୍ସଲ।
ମୋରି ଡ୍ରେସ୍ ପାର୍ସଲ ଆସିଗଲା। ଜରିଟା ଏଇଠୁ ଚିର, ଏଇଠୁ ଚିର, ଏମିତି ଚିରି ଦିଅ। ହଁ, ତ ଟାଣି ଦଉନ। ହୁଁ।
ମୋ ଜେଜେ ଆଜି ଫ୍ଲିପକାର୍ଟରେ ଅର୍ଡ଼ର କରିଛି।
ମୋ ଜେଜେ ମୋ ଡ୍ରେସ୍ ଖୋଲୁଛନ୍ତି।
କଣ ଦେଖିବୁ କୁଆଡ଼େ?
ହଁ, ସେଇଠୁ ସେ ଏତିକି ଚିରି ଦିଅ।
କଣ?
ହଁ, କାଢ଼ ଏଇଟା। ସେଇଟା ବେଲ୍ଟଟା।
ଏଇଟା ଆର ସାଙ୍ଗରେ।
ହୁଁ, ଏଥରଟା ମୋବାଇଲରେ ଅର୍ଡ଼ର କଲେ ଆସିକି ଘରେ ପହଞ୍ଚି ଯାଉଛି ଡ୍ରେସ୍। ମୋବାଇଲରେ ଦେଖିକି ଅର୍ଡ଼ର କରିବା।
ଏଗୁଡ଼ା କେତେ ଟଙ୍କା?
ଏଇଟା ନେଇଛି 485 ଟଙ୍କା।
450।
ଭଲ ହେଇଛି ନା?
ହଁ, 450, 500 ଟଙ୍କା ଲାଗିବ। ଏଇଟା 20, 40, 40 ଟଙ୍କା ହବ।
ଏଇଟା ଅଲଗାର।
ନାଇଁ, ଭଲ।
ଭଲ ହେଇଛି ନା?
ଭଲ ଲାଗିବ।
ଚାଲ ଟିକେ ପିନ୍ଧିକି ଦେଖିଦେବା।
ଯିବ ଖାଇବାକୁ, କିନ୍ତୁ ଖାଇବା ପୂର୍ବରୁ ଘରେ ମୁଠାଇ ଖାଇଦେଇକି ଯାଉଛି। ହଁ, ବୋଉ ଆମର ସଜ ହେଇକି ବାହାରି ଗଲା ମେକଅପ୍ ନେଇକି। ହଉ, ଡ୍ରେସ୍ ବିଟା ମୁଁ ଆସୁଛି। କ'ଣ ଦେବି? ଓ ଦେଖ, କୁଞ୍ଚଟା ଟିକେ ସାଇଜ୍ କର।
ଭଲ ଶାଢୀ କାଢି ଦେଲୁ ନା?
ଯା, ଆଉ ଗୋଟେ ଶାଢ଼ୀ ପିନ୍ଧ।
ରିଟର୍ନ ହବ ନାହିଁ, ମୁଁ ପିନ୍ଧିବି।
ହୁଁ, ଏଇଟା ମୋ ଡ୍ରେସ୍।
ଆଉ ଗୋଟେ ହେଲେ ମୋର।
କେନେ? ଏଇଟା ମୋ ଡ୍ରେସ୍।
ଗଳେଇ ଦିଏ।
ବାଇଆ, ଖାଇବାକୁ ଯିବା ପୂର୍ବରୁ ଏଇ ଯୋଉ ଖାଦ୍ୟଟା କିସ ପାଇଁ ହଉଛି ତୋର?
କିସ ପାଇଁ ଅନେଇକି ବସିବ, କିଏ କେତେବେଳେ ଦେବେ।
ପୁରା ଭାତ ସହ ଡାଲି ଗୋଳେଇ ଦେଇଛି, ତାପରେ ଛଞ୍ଚିଣା ଭଜାକୁ ଆଉ ଏଗୁଡ଼ା ଗୋଟେ କ'ଣ ସେଥିରେ ତରକାରୀ କରିକି କାକି ଆମର ବାଡ଼ି ଦେଇଦେଲା, ସେ ତାର ଖାଇଦେଲା। ହଁ, ମୋ ପଇସା, ମୋ ବେଲ୍ଟ ହେଲେ ତାର ସ୍କୁଲ ଡ୍ରେସ୍ ଉପରେ କ'ଣ? ବେଲ୍ଟ ଆଣ, ବେଲ୍ଟ ଆଣେ ସେଠୁ। ଏ ବୋଉ, ସେ ଶାଢ଼ୀଟା ଓହ୍ଲେଇ ଦେ। ହଁ, ନା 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 ନା, ଭଲ ଲାଗୁନି।
ହଁ, ସେ ଭଲ, ସେ ଭଲ ଶାଢୀ ଭଲ ଶାଢୀ ମତେ।
କିସ ଦେବି?
ପଇସା ଦେବ।
ଡ୍ରେସଟା କେତେ ସୁନ୍ଦର ହେଇଛି।
ମୋ ଡ୍ରେସ୍ର ବେଲ୍ଟ ଇଏ ତାର ପିନ୍ଧେଇ ଚାଲିବ, କେତେ ଷ୍ଟାଇଲ। ତାହେଲେ ମୁଁ ପଇସାଟା ବୋଉ କାଢ଼ିକି ଦିଏ। ବୋଉକୁ ଟିକେ ଦେଖା, କେତେ ସଜା ବସି ଯାଇଛି ବୋଉ ତାର ସଜେଇକି। କ'ଣ ଦେଖେଇଲୁ ବୋଉ ଟିକେ ସେ ଇଏଟା, ସେଇଟା କ'ଣ ନଉଛି ଦେଖା। ଏଇଟା କଡ଼ିଆ ନେଇକି ଯାଇଛି, କଡ଼ିଆଟା ଟିକେ ଦେଖେଇଲୁ। ଏବେ ଯାଉଛନ୍ତି 21 ଖିଆ ଖାଇବା ପାଇଁ। 21 ଖିଆ ଖାଇବା ପାଇଁ। ଏଇଟା ସେ ଛୁଆ ପାଇଁ ଗୋଟେ କଡ଼ିଆ ଛୋଟ ରୂପାର, ଆଉ ତା ପାଇଁ ଗୋଟେ ଡ୍ରେସ୍ ଆ ଦେହରେ ଅଛି। ଇଏ ହେଲା ଡ୍ରେସ୍। ଆଉ ତାଙ୍କର ମିଠା ଫିଠା ନେଇକି ସଜ ହେଇକି ଯିବେ, ଖାଇ ଖୁଇକି ଆସିବେ। ବାୟା, ପୁତୁଲୁ ଆଉ ବୋଉ କି ଆଉ। ହଁ, ଯାଅ ଯାଅ ଯାଅ। ମାଗି ଖାଇ ମିନତି ଗଲେ ବାହାରି। ଏ ମାଗି ଖାଇ ମିନତି, କାହାକୁ ଫୋନ କରିବି?
ମୁଁ ତତେ କହୁଛି ଟିକେ କବି ମାସିର କଣ ହେଲା କାଲି, କଣ କେମିତି କଲେ ଟିକେ।
କାଇଁ, ତୁ ବାହାର ଖାଇବାକୁ ଯିବୁ?
ମନ ଦୁଃଖ ଗୋଟେ ବେଳ ନାହିଁ। ମୁଁ ତ ମରିଥିଲା ତ ଦେଢ଼ଶୁର ଦିନେ କହିଛି କାହାକୁ ଫୋନ କରିବ, ଖବର ତ ପାଇଲି ତ ଦେଢ଼ଶୁର ମରିଛି। ମୁଁ ତ ତାକୁ କହିଦେଇଛି ମୋ ପରିସ୍ଥିତି ଭଲ ନାହିଁ, ମୋର ଯିବାର ନାହିଁ ନା ଆସିବାର ନାହିଁ ନା ସେ।
ତାଙ୍କୁ ଦିଟା ଖାଇବାକୁ ଦିଅ ଭିକାରୀ।
ଖାଇ କାଇଁ ଖାଇବୁ ଗଲୁନୁ ପଛରେ।
ହଁ, ତୁ କଣ ହେଲୁ କି?
କଣ ଭାବିଲୁ କି? ତୋ ମମି ତ ରୋଷେଇ କରିନି, ଖାଇବାକୁ ଯିବ ବୋଲି କି ତୁ କଣ ଭାବିଲୁ? ପଳେଇ ଯାଇଥାନ୍ତା ଗାଡ଼ିରେ ପଶିକି।
ମୁଁ କାହା ଘରୁ ମାଗିକି ମୁଁ କାହା ଘରୁ ଏମିତି
ଡିଗି ଭିତରେ ପଶିକି। ମାଗି କଣ ହକ ନିମନ୍ତ୍ରଣ।
ହଁ, 1000 ଟଙ୍କା ଗଲା ମୋର।
1000 ଟଙ୍କା ଦେଇଥିଲେ ମାନେ ଦିଟା ଡ୍ରେସ୍ ଅର୍ଡର କରିଥାନ୍ତି।
ଦିଟା ଡ୍ରେସ୍ ଅର୍ଡର କରିକିରି ଶାଢ଼ୀରେ ଗେଞ୍ଜିଥାନ୍ତୁ, ମୁଁ ଘରେ ପଚିଥାନ୍ତି।
ଏଇଟା କୋଉ ଡ୍ରେସଟା କିଣିତା ହେଇଛି?
ଆଉ ତୁ ତ ଯେତକ ଏଠି ସେଠି ପକଉଛୁ, ତୁ ମୋ କତିରେ କଣ
ହଁ, ଡ୍ରେସ୍ ଅଧିକା ହେଇଗଲେ କଣ ହୁଏ?
ମୁଁ ଟିକେ
କଣ ହେଇଛି ନା? ଏ ଆସିଗଲା ମୋର ନୂଆ ଡ୍ରେସ୍, ଫ୍ଲିପକାର୍ଟରୁ ଆସିଛି। ବହୁତ ବଢ଼ିଆ ଲାଗୁଛି ପିନ୍ଧିବାକୁ, ପୁରା ପରଫେକ୍ଟ। ଭଲ ଲାଗୁଛି ନା? ଭଲ ଲାଗୁଛି। ଫ୍ଲିପକାର୍ଟରୁ ଆସିଯାଇଛି ମୋର ନୂଆ ଡ୍ରେସ୍। ଡ୍ରେସ୍ଟା କେମିତି ହେଇଛି ମୋତେ କମେଣ୍ଟ କରି କହିବ। ମୋତେ ତ ବହୁତ ଭଲ ଲାଗୁଛି, ପୁରା ମୋ ସାଇଜ୍ର ହିଁ ଆସିଛି, ସ୍ମଲ୍ ସାଇଜ୍ର, ମୋତେ ପୁରା ପରଫେକ୍ଟ ହେଉଛି। ତା ସାଙ୍ଗେ ଗୋଟେ ବେଲ୍ଟ ବି ଆସିଛି। ବେଲ୍ଟଟା କିନ୍ତୁ ମୋତେ ହେଉନି, ଏଇଠି ଗୋଟେ ପଟେ କରିବାକୁ ପଡ଼ିବ, କାରଣ ଏଇଠି ଏଇ ପର୍ଯ୍ୟନ୍ତ ହିଁ ତାର ଲାଷ୍ଟ ଅଛି, ଇଆଡ଼କୁ ନାହିଁ। ତ ଏଇଠି ଗୋଟେ ବନ୍ତେ କରିବ। ତାପରେ ଡ୍ରେସ୍ଟା କେମିତି ହେଇଛି